ବାରବାଟୀରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଂଲଣ୍ଡ। ତେବେ ଦଳକୁ ଭଲ ଷ୍ଟାର୍ଟ ଦେଇଛନ୍ତି ଦୁଇ ଓପନର। ଦଳ 10 ଓଭରରେ 81 ରନ୍ କରିଥିବା ବେଳେ ଆଉଟ୍ ହୋଇଛନ୍ତି ସଲ୍ଟ। ତେବେ ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ଆଉଟ୍ କରିଛନ୍ତି, ଜାଡେଜା କ୍ୟାଚ୍ ନେଇଛନ୍ତି। ଲାଗୁଛି ଆଜିର ମ୍ୟାଚ୍ ହାଇ ସ୍କୋରିଂ ହେବ। ଭାରତର ପ୍ଲେଇଂ 11କୁ ଫେରିଛନ୍ତି ବିରାଟ କୋହଲି। ଆଜିର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର ହେଉଛି। ଇଣ୍ଡିଆ ଇଂଲଣ୍ଡ ଏକଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ ଏବଂ ଆଜିର ମ୍ୟାଚ୍କୁ ଯେକୌଣସି ମୁହୂର୍ତ୍ତରେ ହାତେଇବାକୁ ଉଦ୍ୟମ କରିବ ରୋହିତ ବାହିନୀ। ତେବେ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତିଥିବା ବେଳେ ବାରବାଟୀ ଦଖଲ କରି ସିରିଜ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ରହିଛି। ବାରବାଟୀ ମ୍ୟାଚ୍ ଲାଗି ସାରା ରାଜ୍ୟରେ କ୍ରିକେଟ ଫିଭର। ଏହି ମ୍ୟାଚ୍ ହାଇ ସ୍କୋରିଂ ହେବା ମଧ୍ୟ ଆଶା କରାଯାଉଛି। ଆଜିର ମ୍ୟାଚ୍ରେ ବିରାଟ କୋହଲି, ମହମ୍ମଦ ଶାମି ଖେଳିପାରନ୍ତି, ଉଭୟ ଫିଟ୍ ବି ଅଛନ୍ତି। ଆହତ କାରଣରୁ ସିରିଜର ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ କୋହଲି। ତେବେ ଏଯାଏଁ ବାରବାଟୀରେ ହୋଇଛି ମୋଟ 19ଟି ୱାନ୍ଡେ, ଭାରତ ଖେଳିଛି 17ଟି ମ୍ୟାଚ୍, ସେଥିମଧ୍ୟରୁ ଜିତିଛି 13ଟି ମ୍ୟାଚ୍। ତେବେ ଭାରତ ଖେଳିଥିବା ଗତ 7ଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଥିବାରୁ ଏହି ଧାରା ବଜାୟ ରଖିବାକୁ ଟିମ୍ ଲକ୍ଷ୍ୟ ରଖିଛି। ବାରବାଟୀର ସର୍ବୋଚ୍ଚ ସ୍କୋର ହୋଇଛି 331 ରନ୍, ଯାହାକି ଭାରତ ହିଁ କରିଥିଲା। ଗତ 2017 ଜାନୁଆରୀ 19ରେ ଏହି ମ୍ୟାଚ୍ ହୋଇଥିଲା। ବାରବାଟୀରେ ହୋଇଥିବା ମୋଟ 19ଟି ୱାନ୍ଡେ ମଧ୍ୟରୁ 11ଟି ମ୍ୟାଚ୍ରେ ଚେସ୍ କରିଥିବା ଟିମ୍ ଜିତିଥିବା ବେଳେ ପ୍ରଥମ ବ୍ୟାଟିଂ କରିଥିବା ଦଳ 8ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଇଏ ବର୍ତ୍ତମାନର ଅପଡେଟ୍। ଯେହେତୁ ବାରବାଟୀରେ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଛି ଟିମ୍ ଇଂଲଣ୍ଡ, ତେଣୁ ଦଳକୁ ଭଲ ଷ୍ଟାର୍ଟ ଦେଇଛନ୍ତି ଦୁଇ ଓପନର କୁହାଯାଉଛି। ଦଳ 10 ଓଭରରେ 81 ରନ୍ କରିଥିବା ବେଳେ ଆଉଟ୍ ହୋଇଯାଇଛନ୍ତି ସଲ୍ଟ। ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ଆଉଟ୍ କରିଛନ୍ତି, କାରଣ ଆଜି ବରୁଣ ଚକ୍ରବର୍ତ୍ତୀ ଡେବ୍ୟୁ କରିଛନ୍ତି। ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି କେମିତି ସେ ଖେଳୁଛନ୍ତି। କିନ୍ତୁ ଯାହା ସୂଚନା ରହୁଛି କି ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ଆଉଟ୍ କରିଛନ୍ତି, ଅର୍ଥାତ୍ ସଲ୍ଟକୁ କ୍ୟାଚ୍ ନେଇଥିଲେ ଜାଡେଜା। ଏବଂ ଆଜିର ମ୍ୟାଚ୍ ଏକ ପ୍ରକାର ହାଇ ସ୍କୋରିଂ ହେବା ମଧ୍ୟ ଆଶା କରାଯାଉଛି। ଭାରତର ପ୍ଲେଇଂ 11କୁ ଫେରିଛନ୍ତି ବିରାଟ କୋହଲି ଏବଂ ଆଜିର ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ ଏବଂ ଏ ମ୍ୟାଚ୍ ହେଉଛି ସିରିଜର ଦ୍ୱିତୀୟ ମ୍ୟାଚ୍। ଦର୍ଶକଙ୍କ ମଧ୍ୟରେ ମଧ୍ୟ ଢେର ସାରା ଉତ୍ସାହ ରହିଛି। ବାରବାଟୀ ମ୍ୟାଚ୍ ଲାଗି ସାରା ରାଜ୍ୟରେ ଏକ ପ୍ରକାର କ୍ରିକେଟ ଫିଭର ଦେଖିବାକୁ ମିଳୁଛି। ଗୋଟେ ପଟେ ଆଜି ଡେବ୍ୟୁ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ, ତେଣୁକରି ଆରମ୍ଭରୁ ମଧ୍ୟ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। କାରଣ ଆପଣ ଦେଖିବେ 10 ଓଭରରେ 81 ରନ୍ କରିଥିବା ବେଳେ ଆଉଟ୍ ହୋଇଯାଇଛନ୍ତି ସଲ୍ଟ। ସେ ପୁଣି ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ଆଉଟ୍ କରିଛନ୍ତି ଏବଂ କ୍ୟାଚ୍ ନେଇଥିଲେ ଜାଡେଜା। ଏବଂ ଆଜିର ମ୍ୟାଚ୍ ଗୋଟେ ଭଲ ସ୍କୋର କରିବ ଯାହା ଆଶା କରାଯାଉଛି।